ଦିନେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଲାଗୁଛି ଲୋକଙ୍କର ଭିଡ଼। ସମସ୍ତେ ଆଗଭର ପିକନିକ ଯିବା ପାଇଁ। ଆପଣ ବି ପିକନିକ ମନେଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଆମେ ଆପଣଙ୍କୁ କହିଦେବୁ ଏମିତି କିଛି ପିକନିକ ଡେଷ୍ଟିନେସନ ସମ୍ପର୍କରେ, ସେଠାକୁ କେମିତି ଯିବେ, କେଉଁଠି ଖାଇବେ ଏବଂ କଣ ଖାଇବେ। ସେଇଥିପାଇଁ ଆମର ସ୍ୱତନ୍ତ୍ର ବିଭାଗ। ଆସନ୍ତୁ ଆରମ୍ଭ କରିବା ଅନନ୍ୟ ଓଡ଼ିଶା। କଟକ ଜିଲ୍ଲା ଆଠଗଡ଼ ବାଙ୍କିର ମିଳନ ସ୍ଥଳ। ଏଠାରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ତଥା ଏସିଆ ମହାଦେଶର ଅନ୍ୟତମ ଆକର୍ଷଣୀୟ ମଧୁର ଜଳ ହ୍ରଦ ଅଂଶୁପା। ଏବେ ପର୍ଯ୍ୟଟନ ଋତୁରେ ଅଂଶୁପାରେ ଲାଗିଛି ପର୍ଯ୍ୟଟକଙ୍କର ଖଚାଖଚ ଭିଡ଼। ନୂଆବର୍ଷରେ ବନ୍ଧୁ ପରିଜନ, ସହକର୍ମୀ ଏବଂ ଛାତ୍ରଛାତ୍ରୀ ଜମାଇଛନ୍ତି ମନମତାଣିଆ ପିକନିକର ଆସର।
କୁଳୁକୁଳୁ ନାଦ, ଅପୂର୍ବ ସବୁଜିମା ଭରା ସରଣ୍ଡା ପାହାଡ଼ ଓ ବିଦେଶାଗତ ପକ୍ଷୀଙ୍କ କଳରବ, ଏ ସମସ୍ତ ଐଶ୍ୱର୍ଯ୍ୟରେ ଭରପୁର ଅଶ୍ୱଖୁରାକୃତି ମଧୁର ଜଳ ହ୍ରଦ ଅଂଶୁପା। ଏହି ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅତୀତରେ ରାଜା ସୁବର୍ଣ୍ଣ କେଶରୀ ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ ସରଣ୍ଡାଗଡ଼। ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ସରଣ୍ଡା ପାହାଡ଼ ଓ ଅଂଶୁପା ହ୍ରଦ। ତେବେ ପିକନିକ ଋତୁରେ ଏଠାରେ ଭୋଜି ଆୟୋଜନର ମଜା ନିଆରା। ଟୁରିଷ୍ଟ ଓ ଦର୍ଶକଙ୍କ ସୁବିଧା ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ରହିଛି ଦୁଇ ଦୁଇଟି ମନୋରମ ଉଦ୍ୟାନ ଏବଂ ବୋଟିଂର ବ୍ୟବସ୍ଥା।
ଆମେ ବେଶୀ ସିଲେକ୍ଟ କଲୁ ଅଂଶୁପାଟାକୁ, କାହିଁକି ନା ଏଇଟା ଗୋଟେ ଏସିଆର ମଧୁର ଜଳ ହ୍ରଦ। ମାନେ ଆଗରୁ ଏହାର ଖ୍ୟାତି ଥିଲା, କିନ୍ତୁ ଏହାର ପରିବେଶ ଏତେ ଭଲ ନଥିଲା। ଏବେ ଆସ୍ତେ ଆସ୍ତେ ଅନୁକୂଳ ବାତାବରଣ ସୃଷ୍ଟି ହେଲାଣି।
ବର୍ତ୍ତମାନ ତ ଅଂଶୁପାର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ବିଭିନ୍ନ ଆଡ଼ୁ ବହୁତ ଜନସମାଗମ ହେଉଛି ଏବଂ ଏଇ ଯେଉଁ କିଛି ଦିନ ଶୀତ ଦିନ ବିଶେଷତଃ ହଜାର ହଜାର ସଂଖ୍ୟାରେ ଏଠିକି ଆସନ୍ତି ପର୍ଯ୍ୟଟକ। ଏଠି ଟିକେ ଆଲୋକର ବ୍ୟବସ୍ଥା ଯଦି ହେଇଥାନ୍ତା, ଆହୁରି ଭଲ ହୁଅନ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯିବା ଏଠି ଅଛି, ଦରକାର ଅଛି।
ଏବେ ଆସନ୍ତୁ ନଜର ପକାଇବା ପର୍ଯ୍ୟଟକ କିଭଳି ଆସିପାରିବେ ଅଂଶୁପା। ଭୁବନେଶ୍ୱର ଓ କଟକରୁ ଅଂଶୁପାକୁ ରହିଛି ସିଧାସଳଖ ବସ୍ ଯୋଗାଯୋଗ। ଭୁବନେଶ୍ୱରରୁ ମୁଣ୍ଡୁଳି ବ୍ରିଜ ଦେଇ ଆସିଲେ 40 କିଲୋମିଟର ବାଟ ହୋଇଥାଏ। ସେହିପରି କଟକ ମଧୁସୂଦନ ସେତୁ ଓ ଆଠଗଡ଼ ଦେଇ ଆସିଲେ ପଡ଼ିଥାଏ 30 କିଲୋମିଟର। ପଶ୍ଚିମ ଓଡ଼ିଶାରୁ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀ ଅନୁଗୁଳ ଦେଇ ଆଠଗଡ଼ ଆସିପାରିବେ ଏବଂ ଏଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଅଂଶୁପା ହ୍ରଦ। ବହିରେ ପଡ଼ିଥିବା ଅଂଶୁପା ଆଉ ବର୍ତ୍ତମାନର ଅଂଶୁପା ଭିତରେ ଆସିଛି ଢେର ଫରକ। ସମୟ ସହିତ ତାଳ ଦେଇ ହୋଇଛି ଅଂଶୁପାର ଶ୍ରୀବୃଦ୍ଧି।
ଆଉ ଏଠାରେ ଯେଉଁ ସରଣ୍ଡାଗଡ଼ ବାମ୍ବୋ ହାଉସ୍ ଅଛି, ତାକୁ ବି ମଧ୍ୟ ବହୁତ ଭଲ ସେ ଜାଗା। ଆଉ ଏଠାରେ ଆମର ଅଂଶୁପା ଲେକ୍ ଅଛି, ଆଉ ପର୍ଯ୍ୟଟକମାନେ ବି ବହୁତ ଆସୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଏହା କହିବି କି ଆପଣମାନେ ବି ଏ ଜାଗାକୁ ବୁଲି ଆସନ୍ତୁ, ବହୁତ ଭଲ ଜାଗା ଆଉ ସରାଉଣ୍ଡିଂ ବି ବହୁତ ଭଲ।
ଆମେ ବିଏନ୍ ବିଦ୍ୟାପୀଠରେ ଯେତେବେଳେ ପଢୁଥିଲୁ, ସେତେବେଳେ ଆସୁଥିଲୁ। ସେତେବେଳେ ଏସବୁ କିଛି ଡେଭଲପ ହେଇନଥିଲା। ଆମେ ସାଇକେଲରେ ଆସୁଥିଲୁ, ଏଠି ଭୋଜି ଭାତ କରି ଯାଉଥିଲୁ। ସେତେବେଳେ କେତେ କାଁ ଭାଁ 5-10 ଜଣ ଲୋକ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଆଜି ଏଠି ପ୍ରାୟ ହଜାରରୁ ଅଧିକ ଲୋକ ଆସିଛନ୍ତି। ଆମ ଗ୍ରୁପ ନୁହେଁ, ଆହୁରି ଅନ୍ୟ ଗ୍ରୁପ ଆସିଛନ୍ତି। ଏଠି ଯୋଉ ଏନଭାରମେଣ୍ଟ କ୍ରିଏଟ୍ ହେଇଛି, ଏଇଟା ଭଲ।
2009ରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଆଠଗଡ଼ ବନ ବିଭାଗ ଅଂଶୁପାର ଶ୍ରୀବୃଦ୍ଧି ଦାୟିତ୍ୱ ନେବା ପରେ ଏ ଅଞ୍ଚଳରେ ବ୍ୟାପକ ବିକାଶ ହୋଇଛି। ପ୍ରକୃତି ଉଦ୍ୟାନରୁ ଆରମ୍ଭ କରି ଅଂଶୁପାର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ କରାଯାଇଛି ୱାଚ୍ ଟାୱାର। ବଣଭୋଜି ପାଇଁ ବାଉଁଶରେ ତିଆରି ହୋଇଛି ମନଲୋଭା ଘର। ଏହା ସହ ଅଂଶୁପା ସଫେଇ ପାଇଁ ସରକାର ଅନୁମୋଦନ କରିଛନ୍ତି 3 କୋଟି ଟଙ୍କା।
ଯାହା ପାର୍କ ଖୋଲା ହେଇଛି, ଆମ ଗୋଟେ ତିଆରି କରାହେଇଛି, ଆଉ ଏମିତି ସବୁ କରାହେଇଛି। ଆଉ ବହୁତ କିଛି ଡିପାର୍ଟମେଣ୍ଟ ଇଏ କରୁଛି, ତେଣୁ ଉନ୍ନତି ହେବାକୁ ବସିଛି। ଆମେ ବି ବହୁତ ଚେଷ୍ଟା କରୁଛୁ, ଡିପାର୍ଟମେଣ୍ଟ ବି ଚେଷ୍ଟା କରୁଛି।
ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏଠାର ଉନ୍ନତି, ଅଧିକା କେତେ ପର୍ଯ୍ୟଟକ ଆସିବେ, ବାହାରୁ ଲୋକମାନେ କି ଆସିବେ, ରାଜ୍ୟ ସରକାର ଏଥିରେ ବହୁତ ତତ୍ପର ହୋଇ ବିଭିନ୍ନ ପ୍ରକାର ଯୋଜନା ଏଠି ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି।
ଇଏ ଥିଲା ଅପରୂପ ଅଂଶୁପା ସମ୍ପର୍କରେ କିଛି ସୂଚନା। ଆପଣ ବି ଆସନ୍ତୁ, ପିକନିକ କରନ୍ତୁ ଆଉ ଅଂଶୁପାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।